ନମସ୍କାର ଦୋସ୍ତ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ତ ଦୋସ୍ତ, ଆଜି ହେଉଛି ଆମ ଗାଁରେ ଯେଉଁ ଯଜ୍ଞ ଚାଲିଛି, ତାର ହେଉଛି ଆଜି ଲାଷ୍ଟ ଡେ, ଠିକ୍ ଅଛି। ତ ଆଜି ହେଉଛି ପୂର୍ଣ୍ଣ ଆହୁତି। ତ ଆଜି ଦେଖିବା ଆଜି କ'ଣ କ'ଣ ଅଛି, ପୂର୍ଣ୍ଣାହୁତିରେ କ'ଣ କ'ଣ ହେଉଛି। ତ ଆମେ ଏବେ ଯାଉଛୁ ଯଜ୍ଞ ପାଖକୁ, ହେଲା। ତ ଦେଖିପାରୁଥିବେ କେଉଁ ଟାଇପ୍ର ଭିଡ଼ ଅଛି ଆଜି। ଆଜି ବହୁତ ଭିଡ଼ ଅଛି, ପ୍ରବଳ ଭିଡ଼ ଅଛି। ତ ଆମେ ଯିବା ଏବେ ମେନ୍ ଯେଉଁଠି ଯେଉଁ ଆମ ଘୃତ ଯଜ୍ଞ ହେଉଛି, ସେଇଠି ଯିବା, ସେଇଠି ଯାଇକି ଦେଖିବା, ହେଲା।
ଓମ୍ ମହାବୀଚକ୍ରାୟ, ଓମ୍ ସୁଚକ୍ରାୟ, ଓମ୍ ଦ୍ୱିଚକ୍ରାୟ, ଓମ୍ ଜ୍ୱାଳାଚକ୍ରାୟ, ଓମ୍ ସୁଦର୍ଶନ ଚକ୍ରାୟ, ଓମ୍ ନୀଳଚକ୍ରାୟ, ପତିତ ପାବନ ବାମାୟ।
ବାପା, ଏ ବାପା, ଟିକେ ହାତଟା କାଢ଼।
ଭକ୍ତି ମୁକ୍ତି ହରି ଭଜନ। ବିଶ୍ୱରୂପାଇ ଓମ୍ I Shri ହ୍ରୀ କ୍ରୀଂ ଆଦିଶକ୍ତି ପରମ ବୈଷ୍ଣବୀ ସହସ୍ରଭୁଜା ବିଶ୍ୱରୂପାଇ। ଆଚାର୍ଯ୍ୟ ଆସନ କେବଳ ପୂର୍ଣ୍ଣାହୁତି ପ୍ରଦାନ କରାଯିବ। ସମସ୍ତେ ବସି ପଡ଼ନ୍ତୁ। ଟିକେ 2 ମିନିଟ ନମ ଶିବାୟ ମନ୍ତ୍ର ଜପ କରିବା। ଆମେ ଏଠାଇ 500 ଲୋକ ଅଛେ। 500 ଲୋକ ଯଦି 100 100 ଥର ନମ ଶିବାୟ କହିଦେବା, 5000 ଥର ହେଇଯିବ। ସମସ୍ତେ ଓମ୍ ନମ ଶିବାୟ ମନ୍ତ୍ର ଟିକେ ଜପ କରିବା। ଧୂପ ଦୀପ ନୈବେଦ୍ୟ କରିଦିଅନ୍ତୁ। ଧୂପ ଦୀପ ନୈବେଦ୍ୟ।
ତ୍ରିଲୋଚନା।
ହଁ, ମୁଁ ଯାଇ ପଳେଇଲି।
ବର୍ତ୍ତମାନ ପୂର୍ଣ୍ଣାହୁତି ହେବ। କର୍ତ୍ତା ସମସ୍ତେ ଛିଡ଼ା ହେଇଯାଆନ୍ତୁ। ବାବା ଯାଅ। ଏଇଠି ଯିଏ ଯାହାର ସମସ୍ତେ ଆଚାର୍ଯ୍ୟମାନେ ନିଜ ନିଜ କର୍ତ୍ତାଙ୍କ ମୁଣ୍ଡରେ ସେ ନାରିକେଳ ଛୁଇଁକି ଅଗ୍ନିରେ ଦେବେ। ପୂର୍ଣ୍ଣ ଅଗ୍ନି।
ବିଲକୁଲ କେହି ଛୁଅନ୍ତୁନି, ବିଲକୁଲ।
ତତଃ ସୁବେନ ସୁଜିତବ୍ରଜାଗ୍ରହଣ ଋଗ୍ବେଦାୟ ନମଃ, ଯଜୁର୍ବେଦାୟ ନମଃ, ସାମବେଦାୟ ନମଃ, ଅଥର୍ବବେଦାୟ ନମଃ। ତଦୁପରି ସମଗ୍ର ନାରିକେଳ ଖୋଳ ସଂସ୍ଥାପ୍ୟ। ସ୍ୱସ୍ତି ପୁଣ୍ୟବାଚନ। ସମସ୍ତେ ଟିକେ ଅକ୍ଷତ ହୁଅନ୍ତୁ। ସବୁ କର୍ତ୍ତାକର୍ତ୍ତା ମାନେ ଅକ୍ଷତ ହୁଅନ୍ତୁ। ସମସ୍ତ କର୍ତ୍ତାକର୍ତ୍ତା ମାନେ ଗୋଟେ ଗୋଟେ ନଡ଼ିଆ ଏବଂ ଅକ୍ଷତ ଧରି ନିଅନ୍ତୁ। ଆଚାର୍ଯ୍ୟ ତତଃ ପୁଣ୍ୟାଂ ପୁଣ୍ୟାଂ ପୁଣ୍ୟାଂ
ଏଇ ସାଇଡ୍ ଆମର ଉପରେ ଅଛି ଯଜ୍ଞ କୁଣ୍ଡ।
ଶ୍ରୀମନ୍ ସ୍ୱାମୀ ନିର୍ଭୟାନନ୍ଦ ଦାସ ମହାରାଜ ତସ୍ୟ ସକଳ ଭକ୍ତବୃନ୍ଦାନାं ନାଗସ୍ୟ ଗୋତ୍ରୋତ୍ପନ୍ନ ନିର୍ମଳ କୁମାର ଦାସ ତସ୍ୟ ଧର୍ମପତ୍ନ୍ୟା ଭାଗ୍ୟ।
ମହାପ୍ରଭୁଙ୍କ ମୁହଁ ପାଖକୁ, ଜଗନ୍ନାଥ ପୁରା ମୁହଁ ପାଖକୁ। ବାଉଁଶ ପଳାଏ, ବାଉଁଶ ପଳାଏ। ଆସୁ ଆସ, ଯାଉଛି ପୁରା ଦେଖାଯିବ। ମେନ୍ ମୂର୍ତ୍ତିଟାରେ ଭଲସେ ନିଅ, ସେଇଟା ହେଲାନି। ଫୋନ୍ର ସୁଟ୍ଟା ତାକୁ ମାଗିଦେଇ ସେଟାର ଗୋଟେ, ତମେ ସେଟାରେ ଏଡ୍ କରିଦିଅ।
ସେପଟେ ଚାଲ ସିଦ୍ଧାନ୍ତ, ବୁଲେଇ ସେପଟେ ଚାଲ। କିଏ ଗୋଟେ ଛାଡ଼ିଲେ ତ ଟିକେ। ହଁ, ଏଇଠି ଠିକ ଅଛି।
ଟିକେ ବୁଝେଇ ଦିଅ।
ସିଦ୍ଧାନ୍ତ ଚାଲ। କାର ଉପରେ ଠିକ ଅଛି, ଠିକ ଅଛି। ଚାଲ ଆଗକୁ।
ସବୁ କର୍ତ୍ତା କର୍ତ୍ତୀମାନେ।
ହଁ, ଠିକ ଅଛି। ଯୋଉଟା ଆଇରୁ କମ୍ ପଡ଼ିବ ଆଇରୁ ମାଗିଦେ।
ତ ସାଙ୍ଗମାନେ, ଆପଣମାନେ ଦେଖୁଥିଲେ ପୂର୍ଣ୍ଣାହୁତି କେମିତି ସୁଚାରୁ ରୂପେ ସରିଲା। ତ ଦେଖିପାରୁଥିଲେ କେମିତି ସୁଚାରୁ ରୂପେ ଆମର ସରିଲା ପୂର୍ଣ୍ଣାହୁତି। ଆଉ ଏତେ ଶୀଘ୍ର ଏମିତି ଜଣାପଡ଼ିଲା କି ଏତେ ଶୀଘ୍ର ଆମର ଯଜ୍ଞ ଅନୁଷ୍ଠାନ ସରିଗଲା, ଜଣାପଡ଼ୁନି ଯେମିତିକି 4-5 ଦିନ ଏମିତି ଏତେ ଜଲ୍ଦି ପଳେଇଲା ହାରି।
ଆଚାର୍ଯ୍ୟଙ୍କୁ ଧରି
ଆଉ ବିଶେଷ କରି ଆମେ ମୁମ୍ବାଇରୁ ଆସିଥିଲୁ ଏଇ ଯଜ୍ଞ ଅନୁଷ୍ଠାନକୁ ଆମେ ଦେଖିବା ପାଇଁ ଆଉ ଉପସ୍ଥିତ ହେବା ପାଇଁ। ତ ଆମେ ନିଜକୁ ବହୁତ ଗର୍ବ ଅନୁଭବ କରୁଛୁ, ସତରେ ଆମ ଗାଁରେ ଏତେ ବଡ଼ ଯଜ୍ଞ ଅନୁଷ୍ଠାନ ହେଉଛି ଆଉ ହେଲା ବି ସୁଚାରୁ ରୂପେ। ଆଉ ତ ବହୁତ ବଡ଼ ଖୁସି ଲାଗୁଛି, ଖୁସିର କଥା। ଆଉ ଯଦି ଏଇ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ତାହେଲେ ଆଗରୁ ବି ଆହୁରି କିଛି ଭିଡ଼ିଓ ଅଛି ଡେ 1, ଡେ 2, ଡେ 3ର, ତ ତାହା ବି ଆପଣମାନେ ଦେଖନ୍ତୁ ଆଉ ସମସ୍ତଙ୍କୁ ସେୟାର କରନ୍ତୁ। ଆଉ ବିଶେଷ କରି ଆଜିର ଦିନଟା ଏତେ ମଙ୍ଗଳମୟ ଗଲା, ଏତେ ବହୁତ ଭଲସେ ଗଲା କି ଆଶା କରିନଥିଲି କି ଏମିତି ଗୋଟେ ଯଜ୍ଞ ଅନୁଷ୍ଠାନ ହେବ। ଆଉ ଖାସ କରିକି ଏତେ ଲୋକମାନେ, ଏତେ ପବ୍ଲିକ ଆସୁଥିଲେ ଆଉ ଏଇଠି ପ୍ରସାଦର ବ୍ୟବସ୍ଥା ସବୁଦିନେ ହେଉଥିଲା, ତ ବହୁତ ଖୁସି ଲାଗିଲା। ତ ଏ ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଆଉ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଲା, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ। ଆଉ ଇଏ ହେଉଛି ଆମ କଲଚର୍, ଇଏ ହେଉଛି ଆମ ଟ୍ରାଡ଼ିସନ୍, ଆମ ଓଡ଼ିଶାର, ଆମ ବିଶ୍ୱର, ଆମ ସନାତନ ଧର୍ମର। ତ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ସେୟାର କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ଜୟ ଶ୍ରୀରାମ, ଜୟ ବୀର ହନୁମାନ।
ଉମାକାନ୍ତ ବାବୁ ପଣ୍ଡିତ।